ଆଉ କ'ଣ ଯୋଉଟା
ମୋବାଇଲ ଭଳିଆ ହେଇଯିବ। ତାକୁ ମୋଡ଼ି ଦବ, ମୋବାଇଲ ଭଳିଆ ହେଇଯିବ। ଏଇଟା କ'ଣ ଏଇ ମୋବାଇଲ କ'ଣ?
ପୁରା ସରୁ ଟାଇପ୍ର।
କ'ଣ ମୋବାଇଲ?
ମୋବାଇଲ ହେଇଗଲା।
ଏ ଗୋଟେ ମୋବାଇଲ।
ହଁ।
ମୋ ବୋଉର ଗୋଟେ ବଡ଼ ଫଟୋ ଉଠେଇଥିଲି ଭାଇଜାଗରେ। ତାକୁ ଡିପି ଦେବ ନେ ଧ, କେମିତି ଲାଗୁଛି ମୋତେ କହ। ଝାଳ ବାହାରିଲା ରେ।
କଲରଟା ଭଲ ଲାଗୁଛି।
କଲରଟା ବା ମୁଁ ବାଛିକି ଆଣିଛି।
ଆଁ?
ପଛଟା ଲେଦରଟା।
ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ଆଜିର ଭିଡ଼ିଓରେ ଆପଣମାନେ ବହୁତ କିଛି ଜିନିଷ ଦେଖିବେ। କ'ଣ ନା, ପ୍ରଥମ କଥା ହେଲା, ଏ ଭିଡ଼ିଓ ମୁଁ ଘରେ କଲିନି, ବାହାରେ ଏଥିପାଇଁ କଲି ନା ବୋଉକୁ ଆଜି ଗୋଟେ ସରପ୍ରାଇଜ୍ ଦେବାର ଅଛି। ସରପ୍ରାଇଜ୍ କ'ଣ ନା, ବୋଉ ଫୋନ୍ଟା ଖରାପ ହେଇଗଲାଣି, ମାନେ ହ୍ୟାଙ୍ଗ ଭୟଙ୍କର ହେଉଛି। ତ ବୋଉ ପାଇଁ ଗୋଟେ ଫୋନ୍ କିଣା ହେଇଛି। ତ ଏଇଟା ଅପଗ୍ରେଡ଼ ବାଲା ଫୋନ୍। ବୋଉ ପାଇଁ ଗୋଟେ କର୍ଭ ଡିସପ୍ଲେ, ପୁରା ସ୍ଲିମ୍ ଫୋନ୍ ଗୋଟେ ଫୋନ୍ କିଣିଛି, ଯେଉଁଟାକି ବୋଉକୁ ମୁଁ ଦେଖେଇଥିଲି 5-6 ଦିନ ପୂର୍ବରୁ। ବୋଉ ସେ ଫୋନ୍କୁ ଚଏସ୍ ବି କରିଥିଲା, କିନ୍ତୁ ଫାଇନାଲି ଆଜି ମୋତେ ସୁଟ୍ କରି କରି ଆଉ ଟାଇମ୍ ହେଉନଥିଲା। ଆଜି ଫାଇନାଲି ଟାଇମ୍ ମିଳିଛି, ସଣ୍ଡେ। ତ ଆମେ ଆଇଛୁ ଲକ୍ଷ୍ମୀ ମୋବାଇଲ, ଶହୀଦ ନଗର। ଆପଣ ଦେଖିପାରୁଥିବେ, ଏଇଠୁ ହିଁ ମୁଁ ସବୁ ମୋବାଇଲ ନିଏ। ତ ଏମାନଙ୍କୁ କହିଥିଲି ବିଲ୍ କରି ରଖିଦେବା ପାଇଁ। ଓକେ, ବୋଉ ପାଇଁ ମୋବାଇଲ କିଣିବା। ମୁଁ ଜାଣିଛି ବୋଉ ଦେଖୁ ଦେଖୁ ମାନେ ଭୟଙ୍କର ରାଗି, କିନ୍ତୁ I am damn sure ବୋଉ ଖୁସି ହେବା ପୂର୍ବରୁ ଭୟଙ୍କର ଦାନା ଦେବ ମୋତେ। ସେ କହିବ ମୋ ଫୋନ୍ଟା ତ ଚାଲିଥିଲା।
ତମେ ଆଣ୍ଟିଙ୍କ କଥାଟା କହିଦେଲ, ତମ କଥାଟା କାହିଁ କହୁନ ତ?
ତ ଆଉ ଏଇଟା ଗାଇଜ୍ ମାନଙ୍କୁ ସରପ୍ରାଇଜ୍ ଦେବା। ଗାଇଜ୍, ମୁଁ ବି ଆଉ ଗୋଟେ ଫୋନ୍ ନେଉଛି, ଯେଉଁଟାକି ମୁଁ ଦେଖେଇବି, କିନ୍ତୁ ତା ଦାମ ହେଲା 1,94,000 ଇନ୍ସୁରାନ୍ସ। ମାନେ ଭାବ କେଉଁ ଫୋନ୍ ହେଇଥିବ, ଗେସ୍ କର କେଉଁ ଫୋନ୍ ହେଇଥିବ।
ମୋର ଗୋଟେ ହେଇଥିଲେ ଗାଡ଼ି ହେଇଯାଇଥାନ୍ତା।
ହେଲା, ସେ ଫୋନ୍ ନେଉଛି ଏଥିପାଇଁ କାହିଁକିନା ଆମ ଭିଡ଼ିଓରେ ଦରକାର, ମାନେ ତା ଦେହରେ ୟୁଭି ସବୁ ସବୁ ପ୍ରକାର ଭିଡ଼ିଓ କରିହେବ।
ଆମକୁ ଆକ୍ଚୁଆଲି ଆଉ ଗୋଟେ କ୍ୟାମେରା ଲଗେଇବା ପାଇଁ ଦରକାର ହଉଥିଲା ଫୋନ୍।
ତ ସେଥିପାଇଁ ଗାଇଜ୍ ଫୋନ୍ ନେଉଛି। ମୋତେ ଏମିତି କିଛି ସଉକ ନାହିଁ ଭାଇ, ଏମିତିରେ ବି ଫୋନ୍ ଅଛି ଗୋଟେ, ଆଉ ଗୋଟେ ଏଠି ଭିଡ଼ିଓ ଚାଲିଛି।
କିନ୍ତୁ ଆଇଫୋନ୍ର କ'ଣ ହଉଛି ନା, କ୍ୟାମେରା କ୍ଲାରିଟି ଆଦେହରେ ମିଶୁନି ସାମସଙ୍ଗ ସାଙ୍ଗରେ।
ସାମସଙ୍ଗ ସାଙ୍ଗରେ ମିଶୁନି। ସେଥିପାଇଁ ଫୋନ୍ ତ ତୁ କହିସାରିଲୁ।
ତ ବାଧ୍ୟ ହେଇକି ଆଉ ଗୋଟେ ସାମସଙ୍ଗ। ମୁଁ କ'ଣ ତ କହିନି, କ'ଣ ତ କହିନି।
ତ ବର୍ତ୍ତମାନ ଦେବରାଜ, ପିକୁନୁ ଆଉ ବାବୁନା ଠିଆ ହେଇଛନ୍ତି ଭିତରେ। ତ ଆମେ ବାହାରେ ଭିଡ଼ିଓ ଷ୍ଟାର୍ଟ କଲୁ। ଫଟାଫଟ ଯିବା ଭିତରକୁ। ମୁଁ କେଉଁ ଫୋନ୍ ନେଉଛି, ବୋଉ ପାଇଁ କେଉଁ ଫୋନ୍ ହେଇଛି, ସବୁ ଡିଟେଲ୍ ମୁଁ କହୁଛି। ଖରା ଭୟଙ୍କର ହେଉଛି, ଟିକେ ଦେଖା। ଏଠି କେହି ନାହାନ୍ତି, ଲୋକ ଗୋଟେ ବି ଦେଖା ଆମେ କାର୍ ଷ୍ଟାର୍ଟ କରି ଭିଡ଼ିଓ ଷ୍ଟାର୍ଟ କରୁଛୁ।
କେହି କୁଆଡ଼େ ନାହାନ୍ତି।
ଏବେ ଯିବା ଭିତରକୁ। ସବୁ ଷ୍ଟାଫ୍ ମାନେ ବି ୱେଟ୍ କରି ବସିଛନ୍ତି, କାହିଁକିନା ଆମ କଥା ଟିକେ ନିଆରା ନା। ତା ସହ ଗିଫ୍ଟ ବି ମିଳୁଛି, ହେଭି ଡିସକାଉଣ୍ଟ ବି ମିଳୁଛି। ଗିଫ୍ଟ ଯୋଉଟା ମିଳୁଛି ହଁ, ସେ ଗିଫ୍ଟ ତପନ ଗୋଟେ ନେଇ ସାରିଲେ, ଆଉ ଗୋଟେ ଗିଫ୍ଟ ପୁରା ଟିମ୍ ପାଇଁ କ୍ୟାମେରା ଆସିବ।
କିନ୍ତୁ ଭାଇ ଗୋଟାଏ ମୋର, ମୁଁ ଜାଣିନି।
ହଁ କି ନା?
ହଁ।
ଚାଲ ଫଟାଫଟ ଯିବା ଗାଇସ୍। ମୁଣ୍ଡ ଖରାପ ହେଲେ ତମର। ଚାଲ, ବୋଉକୁ ଶୁଣ, ବୋଉକୁ ମୋ ଫୋନ୍ କଥା କହିବନି ଭାଇ, ମୋର ଆଣତା।
ତମ ଫୋନ୍ କଥା କହିବନି?
ମୋ ଫୋନ୍ କଥା କହିବନି, ଏ ରାଗିଯିବ, ସଡନଲି ରାଗିଯିବ।
ତମେ 2 ଲକ୍ଷ ଟଙ୍କା କଥା ମୁଁ ଆଉ କେତେ ଟଙ୍କା କହିବି ଯଦି?
ବୋଉ ଫୋନ୍ କଥା ଜାଣୁ ତୁ, ବୋଉ ମୋ ଫୋନ୍ କଥା କହିବନି।
ମତେ ସେ ଲୁଚିକି ପଚାରେ କେତେ ପଇସା ନେଇଛି କହ, ମୁଁ କ'ଣ?
ଆରେ ମୁଁ କହିବିନି ବୋଉକୁ ମୋ ଫୋନ୍ କଥା, ଟେନସନ୍ କେନ୍ ନେଉଛୁ? ହେଲା, ତ ଆମେ ବର୍ତ୍ତମାନ ଗାଇଜ ଲକ୍ଷ୍ମୀ ମୋବାଇଲରେ ଅଛି, ଶହୀଦ ନଗର। ଏଇଟା ପୁରା NS ସାଇଡ଼୍ରେ ଦୋକାନଟା। ଯିବା ଭିତରକୁ?
ହଁ, ଚାଲ ଚାଲ।
ଯିବା ଭିତରକୁ, ଆଗ ଦେଖିବା। ଆକ୍ଚୁଆଲି ମୁଁ ଯେଉଁ ଫୋନ୍ଟା ଆଣିନି, ତା କଲର୍ଟା ଆକ୍ଚୁଆଲି ମସ୍ତ କଲର୍ଟା। ଆଉ ବୋଉ ପାଇଁ ଯେଉଁ ଫୋନ୍ ନେଉଛି, ସେଇଟା ବି ଆପଣଙ୍କର ପୁରା ଚଏସ୍ ହେଇଯିବ। ତ ଭିତରକୁ ଯାଇକି ଆଗ ଅନବକ୍ସ କରିବା। ଓକେ, ଚାଲ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଏ ଯେଉଁ ଆଜି ସରପ୍ରାଇଜ୍ ବୋଉକୁ ଦେବି, ଏଇଟା 5 ଦିନ ପୂର୍ବରୁ ମୁଁ ଡିସାଇଡ଼୍ କରିଥିଲି ଆଉ ତାକୁ ମୋବାଇଲ ବି ଦେଖେଇଥିଲି, ସେ ଚଏସ୍ ବି କରିଥିଲା। ସେଥିପାଇଁ ମୁଁ ଯାଉଛି। କିନ୍ତୁ ସେ ଏଇଟା କହିନଥିଲା କି ମୋବାଇଲ କିଣିକି ଆଣି ଦେବୁ। ମୋତେ କହିଥିଲା ମୋ ଫୋନ୍ ଠିକ୍ଠାକ୍ ଚାଲୁଛି। ଆଗ ମ୍ୟାଡ଼ାମଙ୍କ ଠାରୁ ଷ୍ଟାର୍ଟ କରିବା। ମ୍ୟାମ୍, ଭଲ ଅଛନ୍ତି? ହଁ, ଭଲ ଅଛ? ରମେଶ ଭାଇ, ମାନେ ବର୍ଷକୁ ଥରେ ତମେ ମୋ ବ୍ଲଗରେ ନିହାତି ଆସିବ, ସେଇଟା ପୁଣି ମୋବାଇଲ କିଣିବା ଦିନ।
ଆଉ ଜଲ୍ଦି ହେଇଯିବ ନା।
ଭଲ ଅଛ ଭାଇ? ଇଏ ନୂଆ ଭାଇ କିଏ? ଆଗରୁ ତ ନଥିଲେ ବୋଧେ। ଆଚ୍ଛା, ଆରେ ଇଏ ଆମର ବାଜାଜ ଭାଇନା, ଇଏ ଆମର ମୋଟୋରୋଲା ଭାଇନା। ତ ମୁଁ ଭାଇନାକୁ ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, କିନ୍ତୁ ଭାଇନାଙ୍କର ପ୍ରଡ଼କ୍ଟ ବି ଫାର୍ଷ୍ଟ ଟାଇମ୍ ମୁଁ କିଣିଲି। ମୋଟୋରୋଲା ପୂର୍ବରୁ ମୁଁ କିଣିନଥିଲି। ତ ଏଇଟା ଅନବକ୍ସ କଲୁ ବାବୁନା, ଆମ ଆର ଫୋନ୍ଟା ଅନବକ୍ସ କଲୁ। କର ଦେବରାଜ, କର, କିଛି ପ୍ରୋବ୍ଲେମ୍ ନାହିଁ। ତପନ, କର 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 କର। ଏଇଟା ଆକ୍ଚୁଆଲି ବୋଉ ବି ନିଆଯାଇଛି। ଆରେ ଗୋଟେ ସେକେଣ୍ଡ ରହ, ଗୋଟେ ସେକେଣ୍ଡ ରହ, ଏଇଟା କରିସାରେ ଆଗ। ହଁ।
କ'ଣ ବାବୁ ନାଇଁ ପାରୁଛ ଟି?
କିନ୍ତୁ ଏ ଫୋନ୍ଟା ମୁଁ ମାନେ ବଢ଼ିଆ ସ୍ଲିମ୍ କିନ୍ତୁ ହେଇଛି।
ତାକୁ ଗୋଟେ ବଢ଼ିଆ ଭାଇ, ତାକୁ ଗୋଟେ ବଢ଼ିଆ ସିଷ୍ଟମର ଅନବକ୍ସିଂ କରିବା କି? ଦଶ ଏକ ଖୋଲିନ ତାର 10 ମିନିଟ୍ ରହ, ମୁଁ ଖାଲି ଯାଉଛି ଗୋଟେ ବାଣ ନେଇକି ଯାଉଛି, ବାଣ।
ବାଣ ଏକ ମୋ ବାହାଘର ହଉଛି ଗୋଟେ ବାଣ।
ଆଉ ଗୋଟେ ଡାଲା ନିଅ, ଜଟଣୀ ପଳାଅ।
ସେତି ସେତି ସେତି। ଆଉ ତୁ କ'ଣ ଚିରି ଦଉ କିରେ?
ଖୋଲୁ ତଳ।
ଖୋଲ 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 ଖୋଲ। ଓ ମାଇ ଗଡ୍, ସିଲ୍ ହଁ।
କ'ଣ ସିଲଟ? ଆଦେହରେ ପେନ୍ ଫେନ୍ ଦଉଛ ନା ଏଇ ପେନ୍ ନେଇଯିବି, 3 ଟଙ୍କିଆ ପେନ୍ଟା?
ଚଉଖଡ଼ିଟା ଅଛି।
ଚଉଖଡ଼ି।
ତ ଗାଇସ୍, ସିରିୟସଲି ଇଏ ଫୋନ୍ ମୋର ଭୟଙ୍କର ଚଏସ୍। ଖୋଲନ ଭାଇ, ଖୋଲ ଆଉ ଗୋଟେ।
ଦେଖୁନ କୁଆଡ଼େ।
ଏଇଟା, ହଁ। ଓ ମାଇ ଗଡ୍, ଆରେ ୟାର ୱାରେଣ୍ଟି ଅଛି ଟି ରମେଶ ଭାଇ?
ହଁ।
ଆଁ?
ୱାରେଣ୍ଟି କେମିତି ନବ?
ୟା ଡିସପ୍ଲେ କେତେ ଟଙ୍କା ପଡ଼ିବ ଯଦି ନଷ୍ଟ ହେଇଗଲା?
ନା, ସେ ନଷ୍ଟ ହବନି।
ତଥାପି ଯଦି ହେଇଗଲା କେତେ କଣ ପଡ଼ିବ? ତ ଏବେ ଅପେକ୍ଷାର ଅନ୍ତ ଘଟିଲା। ଏ ବୋଉର ମୁଁ ଅନବକ୍ସ କରିବି ତ।
ହଁ, ଦିଅ।
ଏଟା କାଟିବି କେମିତି?
ଏଇଠି ଛୁରୀ, ଏଇଠି ଛୁରୀ, ଏଇଠି। ହଁ, ଦେଖିକି କାଟ।
ସବୁ ସରିଲାଣି।
ହାତରେ ବାଜିବ। କଟିଲା ନା କଟିଲାନି? ହଁ, କଟିଛି, କଟିଛି।
ତ ଫାଇନାଲି ଆମର ବନ୍ଦନା ମହାନ୍ତି ଅପଗ୍ରେଡ୍ ହେବେ।
ସେପଟେ ହାଇୱେ, ଏପଟେ ଅଲ୍ଟୋ ନାଇଁ?
ହଁ।
ହାଇୱେ ସେପଟେ, ଅଲ୍ଟୋ ଏପଟେ।
ନାଇଁ, ସେପଟେ ବି ହାଇୱେ ଦେଇଥାନ୍ତା, କିନ୍ତୁ ସେ ହାଇୱେରେ ସେ ଗାଡ଼ି ଚଲେଇ ହେବନି।
ଭାଇ, ଚିରିଗଲା।
ଆଉ ସେ ଜରିଟା କଣ ସେମିତି ଥାନ୍ତା?
ବଢ଼ିଆ କଲରଟା କିନ୍ତୁ।
ଏ ଭାଇ, କି କଲର ଭାଇ! ଦିଟାକୁ ସେମ୍ କଲର ତ, ଏ ଦିଟା ସେମ୍ କଲର। ଇରେ ହେ, ଇଏ ମା ପୁଅ ଦି ଜଣ ଯାକ କଥା ହେଇକି ନେଇଛନ୍ତି ଆଉ। ଇରେ ହଁ ବା।
ଏଇଟା ଡିଫରେଣ୍ଟ ଅଛି।
ହେ ନାଇଁ ଭାଇ, କିନ୍ତୁ ବଢ଼ିଆ ଲାଗୁଛି ସେଟ୍ଟା କିନ୍ତୁ। ଦେଖିଲେ କେମିତି ପୁରା ଜଳୁଛି।
ଏଇଟା ବହୁତ ଖୁସି ହେଇଯିବ ପୁରା ଦେଖିଲେ ନା?
କ୍ୟାମେରା ଚାରିକର ଗୁଡ଼ା ଦେଖିଲେ କେମିତି ଜଳୁଛି।
ଆଉ ତମେ ଚିଲି ଚିକେନ ଖାଇବ ରାତିରେ ଆଉ।
ହାଁ।
ବୋଉ ଆଜି ଖୁସି କି ଚିଲି ଚିକେନ ପରଟା ଆଉ।
ନା, ଖୁସି ହେବ। ତମେ ଆ ଦେହରେ କଭର ଟେମ୍ପର ପକେଇ ମତେ ଦବ, ଭିଡ଼ିଓରେ ମୁଁ କହିଦେବି।
ହଁ, ସେ ଭାରି ଦାୟିତ୍ୱ ଲୋକ।
ନେ ଧର। ହେଲେ ଏଥର ତ ପକେଇ ଦବ ଆଉ।
ନହେଲେ ଭାଇ, ଲୋକେସନ ଚେଞ୍ଜ।
ଲୋକେସନ୍ ଚେଞ୍ଜ ନା ନା, ଲୋକେସନ୍ ଚେଞ୍ଜ କରିବାନି। ପିନ୍ ହେଇକି ଅଛି ବା। ଏ ଷ୍ଟାର୍ଟିଂରୁ ରାଜକୁମାର ବ୍ଲଗ ଆରମ୍ଭରୁ ପିନ୍ ହେଇକି ଅଛି। ମୋର ଯେତେବେଳେ ଲକ୍ଷେ ସବସ୍କ୍ରାଇବର ଥିଲା, ତମଠୁ ପ୍ରଥମ ଫୋନ୍ ନେଇଥିଲି, ମନେ ଅଛି? ଓପୋ ଯେଉଁ, ସରି, ଆଇଫୋନ୍ 13, ଆଇଫୋନ୍ 13 ନେଇଥିଲି। ତାପରେ 2.5 ଲକ୍ଷ ପ୍ଲସ୍ ହେଲା, ତାପରେ 15 ପ୍ରୋ ମ୍ୟାକ୍ସ ହେଲା, ତାପରେ ସରି, 15 ପ୍ରୋ ମ୍ୟାକ୍ସ ପୂର୍ବରୁ S23 ultra ନେଇଥିଲି ନା।
ତାପରେ 25 ଅଲ୍ଟ୍ରା।
ସେଇ ଫୋନରେ ବ୍ଲଗ ହେଇକିରି ଗ୍ରୋଥ ହେଲା, କିନ୍ତୁ ଲକି ରମେଶ ଭାଇ।
ରମେଶ ଆମର ଲକି ସିରିୟସଲି। ଯେତେବେଳେ ଫୋନ୍ କଥା ମୋ ମାଇଣ୍ଡକି ଆସିବ, କିନ୍ତୁ ତମକୁ ମୁଁ ଫୋନ୍ କରେ। ଏଇଟା ବି ଅନେଷ୍ଟଲି ଭାଇ ମୁଁ କହିଲି। ତ ବର୍ତ୍ତମାନ କିଛି କାମ ସବୁ ସରିଗଲା, ଆମେ ଯାଉଛୁ। ଯିବା ପୂର୍ବରୁ ମୁଁ ଖାଲି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା କହିଦେଉଛି କି ରମେଶ, ଗିଫ୍ଟ କାହିଁ ମୋର? ହଁ, କାଇଁ? ବାସ୍ ବାସ୍ ବାସ୍, ହେରେ ବାବା।
ଏଇଟା।
ଆରେ, ଆମ ରୁମ୍ରେ ଅଛି ରେ ତପନ, ନାହିଁ ନା? ତ ଫାଇନାଲି ଜୁସ୍ ଗ୍ରାଇଣ୍ଡର ହେଇଗଲା। ଏଇଟା ଆ ଦେହରେ ଜୁସ୍ କରିହେବ ତ?
ହଁ, ଜୁସ୍ ଫୁସ୍ ସବୁ କରିବ।
ଜୁସ୍ କରିହେବ, ଆଉ ତୁମକୁ ଛେଚିବାକୁ ପଡ଼ିବନି ଚିକେନ୍ କରିବା ପୂର୍ବରୁ, ବୁଝିଲ?
କରିକି ଆମକୁ ଡାକିବ ଖାଲି, ବାକି ରହିଲା।
ଇଏ ଆଉ ଗୋଟେ ବା ମୋ
ନେକ୍ ବ୍ୟାଣ୍ଡ ଗୋଟେ ଦଉନ। ବାସ୍।
ଏଇ ଟାଇମରେ ଜାମା ମାଗିଦିଅ।
ଆରେ ତମେ ସବୁ
ସେଇଟା ନାହିଁ, ସେଇଟା ନାହିଁ, ସେଇଟା ନବାର।
କୋଉଠି? ଆବେ, ଏଇଟା ଭଲଟା, ରିଅଲମିଟା।
ସେଇଟା ଭଲଟା।
ହଁ।
ଅରେଞ୍ଜଟା ଭଲଟା।
ସିରିୟସଲି?
ମୁଁ ନଥିଙ୍ଗର ଶୁଣିଛି ଗୋଟେ, ତାର ଭଲ।
ମାନେ ଇଏ ଗୋଡ଼ିଆ ଗୋଡ଼ିଆ ହେଇ ମୋ ସାଙ୍ଗରେ ଏଇଥିପାଇଁ ହୁଅନ୍ତି ଆକ୍ଚୁଆଲି, ମୁଁ ଦେଖିଲି ଫାଇନାଲି।
ମୁଁ ବା କାଲି ଭାବି ଭାବି ଯାଇଛି। ହଁ, ଅରେଞ୍ଜଟା।
ସରିଲା।
ରାଜକୁମାର ଭାଇ ନେଲେ, ଗିଫ୍ଟ ନେଲେ।
ହଁ, ମୋର ଗୋଟେ ଫଟୋ ଟିକେ ଉଠେଇ ଦଉନ।
ମୁଁ ଭିଡ଼ିଓ କରିସାରିଛି।
ହଉ ତାହେଲେ।
ତୁ ଆଇଛୁ କେବଳ ଏଇଥିପାଇଁ ବୋଲି ଭିଡ଼ିଓ କରିଦେଲି ମୁଁ।
ମତେ ଲାଜ ଲାଗିଲା।
କ'ଣ ତମନ, ଚାଲ, ଏଠି ଗାଡ଼ି ମୋର ସିଜିଲା ବାହାରେ, ଚାଲ। ଆରେ, ବାଡ଼ିଆ ପିଟା କ'ଣ ହଉଛ? ଏଇ ଆବେ, କୋଉ ଖେଳ ନା?
ଆରେ, ଭାଙ୍ଗି ଭୁଙ୍ଗି ଯିବ ଦେଖୁନ।
ସେ ବଙ୍କା।
ପଡ଼ିଯିବ, ଖରାପ ପଡ଼ିଯାଉ, ହାତ ମାରିଲା ନାଇଁ।
ତୁ ଗୋଟେ କାମ କରୁନୁ, ତା ଡଙ୍କ ଦିଟାକୁ ଏପଟ ସେପଟ କରି ଦିପଟ କାନରେ ଦେଇଦିଅ।
ଘରେ ଖୋଲି ଦେଖିବା।
ଦେଖିଲେ? ହଁ ବା।
ଭଲ ଜିନିଷଟା ତମକୁ।
ଶୁଣୁ, ତାକୁ ରାତି 12ଟା ପରେ ଦେବୁ, ତୁ ଦିନ 12ଟା ଭିତରେ ଚଲେଇବୁ।
ନାଇଁ, ସେ ସିଷ୍ଟମ।
ତ ଏଇ ଦିଟା କର ନା କ'ଣ ଭାଇନା? ଏଇଠି ଭାଇନାକୁ ଆମର ଦେଖିନଥିଲ। ରହିଲୁ। ଆରେ, ତାକୁ ଖୋଳ ଫୋଳ ଦଉନ କ'ଣ ତମେ? ଦିଅ, ଜଲ୍ଦି ଦିଅ। ଏ ଗ୍ରାଇଣ୍ଡରଟା ନେଇ ରଖିଦେ ଗାଡ଼ିରେ, ଯା।
ଭାଇ, ଏଇଟା ରମେଶ ପୁରୁଣା ଗ୍ରାଇଣ୍ଡର ଜିନିଷ ଖୋଲି ଦେଖିକି।
ଏ ନା, ନୂଆଟା ହେଇଥିବ ଏଇଟା, ନୂଆ। ନା, ନୂଆଟା ହେଇଥିବ। କାଇଁ ମୋ ଭାଇଟା, ମୋ ଭାଇ ପୁରୁଣା ଦେବନି। 2,10,000 ଟଙ୍କାର ବିଲ୍ ହେଇଗଲା। ଚାଲ, ଖୁସି ତ? ଖୋଲିଲୁ, ଖୋଲ, ଦେଖିଏ ରଖିଦେ। ତପନ ଘରେ ସେପଟେ ବାଇକ୍ ନେଇ ଗଲେ। ବର୍ତ୍ତମାନ ଆମେ ଯାଉଛୁ। ଦେଖାଯାଉ, ବୋଉ ପୁରା ରିଆକ୍ସନ୍ ଅଲଗା ପ୍ରକାର ଆସିବ। ଆଉ ଟାଇମ୍ ହେଇଗଲେ 3ଟା। ଏକରେ ସେ ଖାଇ ପିଇକି ଶୋଇଥିବ, ନହେଲେ ମୋ ପାଇଁ ୱେଟ୍ କରିଥିବ, ଖାଇନଥିବ। ତ ବର୍ତ୍ତମାନ ଆମେ ଯାଉଛୁ, କିନ୍ତୁ ଭୁଲରେ ବି ବୋଉ କହିବୁନ ହେଲା ଆଉ ଗୋଟେ ଫୋନ୍ ଆଇଛି ବୋଲି। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେବରାଜ ଯାଇଛି, ସେ ଗାଡ଼ି ଭିତରେ ପୁରେଇଲେ ଯାଇ ମୁଁ ଭିତରକୁ ପୁରେଇବି ଗାଡ଼ି, କାହିଁକିନା ଏଠି ଗାଡ଼ି ରଖିବାର ବହୁତ ସମସ୍ୟା। ତ ବନ୍ଦନା ଏବେ ଫାୟାର ହେଇକି ଥିବେ, କ'ଣ କରାଯିବ ମୁଁ ଜାଣିନି। ଏପଟେ ଏଠି ଆମର ଦୁଇଟା ମୋବାଇଲ ପଡ଼ିଛି, ଏଠି ଗୋଟେ ମୋବାଇଲ ପଡ଼ିଛି। ମୋତେ ଯେତିକି ଖୁସି ଲାଗୁଛି, ବୋଉ ଖୁସି ହେବ, କିନ୍ତୁ ଟିକେ ଦାନା ଦେଇଦେବ। କିନ୍ତୁ କଲର୍ଟା ତାର ଭୟଙ୍କର ଚଏସ୍ ହେବ। କ'ଣ ହେଉଛି କ'ଣ ନାହିଁ, ସେଇଟା ବୋଉ ଉପରେ ଡିପେଣ୍ଡ କରୁଛି। ଭିତରକୁ ଯିବା, ତାପରେ ଜଣାପଡ଼ିବ। ଆରେ ଜଲ୍ଦି ପୁରା ରେ। ଇଏ ଟୋକା ଟିକେ ଟିକେ ଗାଡ଼ି ଶିଖିଛି, ଆ ଉପରେ ମୋର ଭରସା ଅଛି, ଆକୁ ମୁଁ ଗାଡ଼ି ଦିଏ। ଆମ ଟିମ୍ରେ ପ୍ରେମ ଭାଇ ଗାଡ଼ି ଚଲା ଶିଖିଛି, ତପନ ଶିଖିଛି, ମୁଁ ଶିଖିଛି। କିନ୍ତୁ ପ୍ରଥମେ ତପନ ଶିଖିଥିଲା, ତାପରେ ମୋତେ ଶିଖେଇଥିଲା, ତାପରେ ପ୍ରେମ ଭାଇ ତ ଆଗରୁ ଟିକେ ଟିକେ ଶିଖିଥିଲା, ଏଇଟାକୁ ଚଲେଇକି ତାର ହେଇଗଲା। ପିକୁନୁ ବି ଗାଡ଼ି ଶିଖିଛି, କିନ୍ତୁ କେବଳ ଗୋଟିଏ ପିଲା ସୂର୍ଯ୍ୟ ଶିଖିନି। ଆରେ କରୁଛି କ'ଣ? ହଁ, କ'ଣ ଖାଲି ମୁଣ୍ଡ ହଲୁଛି ଗାଡ଼ି। ଆସ ଆସ, ପଛକୁ ଗଲା। ଜଲ୍ଦି କରରେ ଭାଇ, ମୋତେ ଭୋକ ବହୁତ ଜୋର ହେଲାଣି। ଟାଇମ୍ କେତେ ହେଲାଣି ଜାଣିଛ ତ? 3:51। କୁଆଡ଼େ ପୁରୁଛି ବା ଗାଡ଼ି? ଆସିଲେ ଇଏ ଓମ୍ ବାବୁ, ଓମ୍ ବାବୁ, ଓମ୍ ବାବୁ।
ଖରା ଯେଉଁ ରେଟ୍ରେ ହେଉଛି ଗାଇଜ୍, କେମିତି ଲୋକମାନେ ସର୍ଭାଇଭ୍ କରୁଥିବେ, ମୁଁ ସେଇ କଥା ଭାବୁଛି ୟାର, ସିରିୟସଲି। ମାନେ ଆମେ ଯେତେବେଳେ ବି, ମୁଁ ଯେତେବେଳେ ମୋ ଲାଇଫ୍ରେ ଭାଇ ବସ୍ତିରେ ଥିଲି, 2012-13 ମସିହା, 14 ମସିହା କଥା କହୁଛି, ସେଇ ଟାଇମ୍ରେ ବି ଏତେ ଜୋର ଖରା ନଥିଲା, କିନ୍ତୁ ଝାଳ ବାହାରୁଥିଲା। ଚେୟାର ପକେଇ ବାହାରେ ତ ବସିବାକୁ ପଡ଼ୁଥିଲା, କାହିଁକିନା ଆଜବେଷ୍ଟ ଘର ଥିଲା ନା। ଭାବ ଷ୍ଟ୍ରଗଲ୍। ତ ଏବେ ବି ଯଦି ଷ୍ଟ୍ରଗଲ୍ କରୁଛ ନା, ମା କସମ, ନିଜ ଉପରେ ଭରସା ରଖ, ଯାହା କରୁଛ ଭଲସେ କର, ସେ ଆପଣଙ୍କୁ ସକ୍ସେସ୍ ଦେବ, ଏନି ହାଉ ଦେବ। ସେପଟେ ଗାଡ଼ି ପଶିଲା, ମୁଁ ପୁରେଇ ଦିଏ ଗାଡ଼ି। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଲୁ। ପୋଡ଼ାଏ ଭୋକ ପ୍ରବଳ ହେଲେ। ଏଇଟା ଥଣ୍ଡା ଅଛି ଭାଇ, ଥଣ୍ଡା ଅଛି। ନାଇଁ ନାଇଁ, ରଖ ରଖ, ଭୋକ ବହୁତ ଜୋର କଲେ।
ବେଶୀ ଚାଲିଥିଲା, ଥଣ୍ଡା ଅଛି।
ଶୁଣ।
ନହେଲେ ଗରମ।
ଶୁଣ, ତ ଦିଲ ଖୁସି ହେଇଯିବ। ଆଜି ଗୋଟେ କଥା କହିବି, ଦେଖିବୁ ଜିନିଷ ତ ଖୁସି ହେଇଯିବ ତ ମନ। ସତରେ ପଢ଼ୁ ବହୁତ ଖୁସି ହବ। ବୋଉ ଦେ ଖାଇବାକୁ, ତୁ କଣ ଶୋଇକି ଉଠିଲୁ?
ତୁ ଯାଇଥିଲୁ କୁଆଡ଼େ?
ଆମେ ଯାଇଥିଲୁ ଏଇଠି ବା, ଯେଉଁ ସେ ସାଇନା ମୋଟରକୁ ଯାଇଥିଲୁ।
ସାଇନା ମଟର ତ ଯାଇଥିଲୁ, ସେଟା ଖାଇକି ଆସିଲୁ, ପୁଣି ମୁଁ ଖାଇକିରି ଉଠି ମଳାଇ ଶୋଇକି ଉଠିଲେ ତୋର ଖାଇବାକୁ ହଉଛି।
ଖାଇକି ଆସିନି, ଭୋକ ହେଲେ ମୋତେ। ହଁ, ଦେ ଖାଇ, ମୁଁ ଥଣ୍ଡା।
ଖାଇବାକୁ ଦେଇଦେବୁ।
ତୁ ଖାଇସାରିଲୁ?
ପଖାଳ, ଭଜା, ଆମ୍ବ।
ଆମ୍ବ। ଓ ମାଇ ଗଡ୍, ଇଏ ଖାଇକି ଜିନ କରୁଛି, ଝାଳ ବାହାରୁଛି ତାର। ଏ ଦେ ବୋଉ ଖାଇବାକୁ, ବଙ୍କା ବଙ୍କା ହେଇଗଲେ ପୁରା।
ଇଏ ସବୁ କୁଆଡ଼େ ଯାଇଥିଲେ?
ଇଏ ସବୁ ସେଇଠି ଥିଲେ ବା, ଆମେ ସେଇଠି ଥିଲୁ। ଭିଡ଼ିଓ, ଆରେ ଭିଡ଼ିଓ କରିବା ପାଇଁ।
ସିଏ ତ ଗ୍ଲାସ୍ ପିଇ ଦେଇ ବୁଲୁଛି, ତମେ ତା ହାତରେ ପିଇଛ? ତମେ ତା ପଛରେ କାହିଁ ଗୋଡ଼େଇଥିଲ?
ସେ ଫୋନ୍ କଲେ ଆମକୁ।
ସେ ଲସି ପିଇନ୍ତି।
କୋଉଠି?
ସେ ଲସି ପିଉଥିଲେ ବା, ମୁଁ ଫୋନ୍ କଲା ବେଳକୁ। ହଁ, ମୁଁ ଫୋନ୍ କଲା ବେଳକୁ ଲସି ପିଅନ୍ତି।
ଧକେଇଲେ।
ହଁ, ସିଏ ତ ଧକେଇଲେ, ଏ ଟୋକା ଧକେଇଲେ। ପୋଡ଼ୁ ଖାଇଛୁ ନା ନାଇଁ? ଆଁ ଯାଉନୁ ବୋଉ ଖାଇବା ବାଢ଼। କ'ଣ ହେଇଛି ଖାଇବାକୁ କହିଲୁ ଧନ?
ଖାଇବାକୁ ହେଇଛି ଅନା।
ହଁ।
ଛୁଇଁ ଆଳୁ ଭଜା।
ହଁ।
ମୋ ନାଙ୍କ ନା କ'ଣ?
ସରି।
ରଖୁନୁ।
ସରି ସରି।
ଛୁଇଁ ଆଳୁ ଭଜା।
ହଁ।
ତାପରେ କୋକିଲି ମାଛ ଭଜା।
ହେ ନା।
ହଁ।
ତାପରେ?
ତାପରେ ଚୁଙ୍ଗୁଡ଼ି ମାଛ ଭଜା।
ତାପରେ?
ତାପରେ ଖଟା ଆଉ ଇଏ ଆମ୍ବ।
ତାହେଲେ ତୁ ଆଉ କହିକି ଆଉ ମୋ ପେଟ ଅଧା ଭୋକ ପୁଣି ବଢ଼ିଗଲା, ଭୋକ ବୁଷ୍ଟ ହେଇଗଲା। ତୁ ଦେଲୁ। ଏ ଲୋକି ଦେହ ଭଲ ହେଲେ? ଉଠିଲୁ ଲୋକି ଭାଇ, ତମ ଦେହ ଭଲ ହେଲାଣି? ଆଁ ଏ ଲୋକି, ଲୋକି ଦେହ ଭଲ ହେଲାଣି ତମର? ଆଁ ଲୋକି ଦେଖିଲୁ ଯେମିତି ବୁଢ଼ା ହେଇଗଲେ, ତାର ଏଗୁଡ଼ା ସବୁ ଚମ ଛାଡ଼ୁଛି। କି ଖରା କି ଗରମ ହେଉଛି, ଏସି ଲାଗିବ ମାନେ ସେ ଦୁଇଟା ରୁମ୍ ଯାକ, ଦୁଇଟା ଯାକ ରୁମ୍ ଯାଇ ଦେଖୁଛି, ଏପଟ ରୁମ୍ ଏପଟ ରୁମ୍, କେଉଁଠି ଏସି ଲାଗିଛି ସେଇଠି ଯାଇ ପଶିବ। ହଁ, କବାଟକୁ ରାମ୍ପି ହବ।
ପୁରା ଏସି ଆଗରେ ଶୋଉଛି ଭାଇ।
ହଁ।
ତପନ ଯୋଉଠି ଶୋଉଛି ସେଇଠି।
ମୁଁ ଶୋଉଥିଲି ଗୋଟେ ସିଧାରେ ପବନ ବାସୁଥିଲା, ସେ ଯାଇ ସେଇଠି ଶୋଉଛି।
ତପନ ଭାଇ ତକିଆ ହେଇଯାଇଛି।
ତାକୁ ଗୋଟେ ଥର ମୁଁ ଭିଡ଼ି ଆଣି ମୁଣ୍ଡ ତଳେ ଦେଇ ଦେଇଥିଲି।
ଏ ନା ଭାଇ, ଖାଉନ ଜଲ୍ଦି ବେ, କ'ଣ ଏତେ ସମୟ ଲାଗୁଛି? ଆରେ ଯୋଉ ଓମ ଗ୍ରାଇଣ୍ଡର ଗୋଟେ ଫ୍ରିରେ ମିଳିଥିଲା, ଆଇଲୁ ଗାଡ଼ିରୁ। ଏ ବୋଉ ପଡ଼ିବି। ଗ୍ରାଇଣ୍ଡରଟା ଆଇଲୁ ଆଣୁନୁ। ଏଇଟା କେଉଁ କମ୍ପାନୀ କିରେ? ଏଇଟା ଗୋଟେ ନୂଆ କମ୍ପାନୀ କ'ଣ ମ୍ୟାଗ୍ନେଟ୍, କିନ୍ତୁ ଭଲ ଦେଖିବାକୁ, ଲୁକ୍ଟା ଭଲ ଅଛି। ଆଣେ ଆଡ଼େ ଦେଖିଲୁ।
ୱାଟ୍ କେତେ ଦେଖିଲୁ ୱାଟ୍?
କେତେ ୱାଟ୍ର ଇରେ? ଏ ଖଇତାନର।
650 ୱାଟ୍।
650।
5 ବର୍ଷ ୱାରେଣ୍ଟି।
ବଢ଼ିଆ ନା?
650 ୱାଟ୍?
ହଁ।
କମ ୱାଟ୍।
କମ୍, ଆମର 1000। ଏଇଟା ଛୋଟ ମୋଟ ଜୁସ୍ ଫୁସ୍ ପାଇଁ ଗୋଟେ ଛୋଟ ମୋଟ ଗ୍ରାଇଣ୍ଡର କରିବ।
ଆମ ଘରୁ ଗୋଟେ ଆସିବ ଏପଟୁ।
ହଁ, ବଡ଼ ବଡ଼ ୱାଟ୍ର ତ।
ବଡ଼ ୱାଟ୍, ମସଲା ଫସଲା ଅଧିକ କରିବା।
ହଁ।
ତାର ସବୁବେଳେ।
ଆମେ ଏପଟକୁ ଆଇଲା ବେଳକୁ 10 ଟଙ୍କା ମାରୁ।
ଏ ବୋଉ ଶୁଣ ବା, ତୋ ଫୋନ୍ ହ୍ୟାଙ୍ଗ ହେଉଛି ନା ହେଉନି?
ନା ନା, ମୋ ଫୋନ ହ୍ୟାଙ୍ଗ ହଉଛି ଯେ।
ଆଁ?
ହଁ, ହଉଛି, ଚଳିବ।
ଚଳିବ, ହ୍ୟାଙ୍ଗ ହେଉନି? କ'ଣ କହୁଥିଲୁ ବା 2-4 ଦିନ ପୂର୍ବରୁ?
ହ୍ୟାଙ୍ଗ ହଉଛି ହଉଛି କ'ଣ ନା, ମୁଁ ଧରୁଛି ନା ଆଉ।
ଆଁ ଦେଖିନି ତୋ ଫୋନ୍ କାଇଁ? ଏ ବୋଉ ଫୋନ୍ଟା ଦେଲୁ। ଏଇଟା ତୋ ଫୋନ୍ଟି? ଏ ନା ନା, ଏ ଫୋନ୍ଟା ତୋର ହ୍ୟାଙ୍ଗ ହେଉନି?
ହଁ, ସେ ମୋର ଚଳିବ କିଛି
ଚଳିବ। ଆରେ ଗୋଟେ ନୂଆ ଫୋନ୍ଟା ଆଣୁନ।
ନାଇଁ ନାଇଁ, ମୋର ଆଜ୍ଞା ମୋର ନା ମୋର 10 ବର୍ଷ ପରେ।
ଆରେ ମୁଁ ନେଇ ଆସିବି ଗୋଟେ ଫୋନ୍ଟେ।
କି ମୁଁ ତୋତେ କହିଲି? ମୁଁ ତ କହିଲି।
ଆରେ ଏଇ ଫୋନ୍ଟା କ'ଣ ତୋର ଫୋନ୍ ପେ ଫୋନ୍?
ତୁ ତ ନିଜେ ଘଣ୍ଟା ଘଣ୍ଟା ବଦଳୁ।
କଲେ ଲେଟ୍ରେ ଆଉଛି ପଇସା।
ହଁ, ତୋ ମୁଣ୍ଡ ଗଣ୍ଡି ହଉଛି।
କ'ଣ କ'ଣ?
ସକାଳୁ କ'ଣ କହୁଥିଲେ?
କ'ଣ କହୁଥିଲି? କ'ଣ କହୁଥିଲି କିରେ?
କ'ଣ?
ମୁଁ କହିଲି ତୋ ଫୋନ୍ଟା ଯେଉଁ ହ୍ୟାଙ୍ଗ ହେଉଛି, ତୁ ଆକୁ 4 ବର୍ଷ ହେଲେ ହିଁ ଧଇଲୁ।
ଆରେ ହ୍ୟାଙ୍ଗ
ମୁଁ ଗୋଟେ ଲୋକ ବର୍ଷକୁ ଥରେ ମୋବାଇଲ ଚେଞ୍ଜ କରିବି, ତୁ ଗୋଟେ ଭଲ ଫୋନ୍ଟା ଆଟଲିଷ୍ଟ ଦ।
ମୋର କାମ କ'ଣ ଫୋନରେ?
ଇରେ କି କଥା, ତୁ ଦୋକାନ ହିସାବ କିତାବ ଫୋନ୍ ପେ।
ଆଉ ଗୋଟେ ଡବା କହିଲା ବା, ଡବା ମୋଟୁ ଡବା କହିଲା ବା, ଫୋନ ପଇସା ପଠେଇଲା ବେଳକୁ ଘଣ୍ଟାଏ ଯାଉଛି।
ହଁ।
ଆଣ୍ଟି, ସେଟା ହ୍ୟାଙ୍ଗ ହଉଛି।
ଆଉ କ'ଣ ଆଉ କ'ଣ?
ହ୍ୟାଙ୍ଗ ହଉଛି?
ଆଉ ତୁ ଘଣ୍ଟା ଟିକେ ଟିକେ ହଉଛି।
ଟିକେ ଟିକେ ହଉଛି। ଚଳିବ। କୋଉଠି ଏ ଟିକେ ଟିକେ ଲେଟ୍ ହଉଛି, ଏପଟ ସେପଟ ହଉଛି, ଇଏ ହେଲେ କେତେବେଳେ ଟିକେ ଏମିତି ଏପଟ ସେପଟ।
ହେ ଦେଖ, ଅଧଘଣ୍ଟା ଲାଗିଲେ ଖୋଲିବ।
ହଁ, ସେ ଟିକେ ଟାଇମ୍ ଲାଗୁଛି, ସେ ଚଳିବ କିଛି।
ଆଉ ତ 2 GB RAM mobile ଏଇଟା। ଏ ଆଉ ଯୁଗ ଅଛି 2 GB RAM mobile?
ମୁଁ କୋଉ ଜିବି ଲୋକ କି?
ଆଁ?
ମୁଁ କୋଉ ଜିବିର ଲୋକ କି?
କୋଉ ଟିମ୍? ଆରେ ଜିବି ତ ଏ ଫୋନଟା ପୁରୁଣା ହେଇଗଲା।
ହଁ, ଯିବି, ଆଉ ମୋ ବୟସକୁ ଯାଇ ମୋର ବାବା ଠିକ୍ ଅଛି।
ଏ ଭାଇ,
ମୋର ଡେରି ହଉ, ମୁଁ କଣ ପଦଶ ନେଇଯାଉଛି କି? ମୋର ଅଧଘଣ୍ଟା ଯୋଉ ଡେରି ହଉଛି ହଉ, ମୋର ସେ ମୋବାଇଲ ନା,
ଇରେ ହଉଛି, ମୁଁ ଚାହୁଁନି ଏ ଫୋନଟା ଦେଇଦେ।
ସେ ଗ୍ରାଇଣ୍ଡରଟା କୋଉଠୁ ମିଳିଥିଲା ପଚାରୁନ। ଏଇ ଯୋଉ ଗ୍ରାଇଣ୍ଡର।
ଗ୍ରାଇଣ୍ଡରଟା ବା କହିଲ କଣ ଗିଫ୍ଟ କିଏ ଦେଇଛି ନା କଣ କହିଲ?
କିଏ ଦେଲା ଗିଫ୍ଟ?
ଆଉ କଣ ଗ୍ରାଇଣ୍ଡର କୋଉଠି ହେଲା?
ପଚାରୁନ ଭାଇକି।
କଣ କରୁଛୁ ବୋଧେ ପୁଣି?
ତୁ ଭଉଣୀ ମୋବାଇଲଟା ଆଣିଛି ନଙ୍ଗା ଫୋନ ଏ ବନ୍ଦନା।
ମତେ ପଚାରିଥିଲୁ?
ଆରେ ମୋବାଇଲ ବା ଯୋଉ ମୋବାଇଲଟା ଦେଖୁଥିଲି 5 ଦିନ ପୂର୍ବରୁ, ସେଇ ଫୋନଟା ଆଣିଛି। ମୁଁ କହିଲି ମୁଁ ଜାଣିଛି।
ମୁଁ ତତେ କହିଥିଲି।
ଆରେ ଏ ଫୋନଟା ଗଲାଣି।
ତୋ ମନୁ ମନ ତୁ ଯାଇ ମୋବାଇଲ ନେଇ ଯାଉଛୁ।
ତୋ ଦେହ ଛୁଇଁଛି ବୋଉ, ଦେଖ
ମୋ ଝିଅ ଛୁଅ ନା, ତୁ କେତେବେଳେ ଖରା ଖରା ଯାଏ, ମୁଁ ଏଇଠି ଶୋଇଛି, ତୋ ମୋବାଇଲ ହ୍ୟାଙ୍ଗ ହଉଥିଲା, ଆଣିକି ଆଇଲୁ।
ହଁ, ତୁ କ'ଣ ହେଲା ମୋବାଇଲ ଆଇଲେ?
ତମେ କି ମୋ କତିକି ଫୋନ କରିପାରିଲନି?
ଭାଇ ମନା କଲା ମତେ, କହନା।
ଫୋନଟା ଅଛି। ନା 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 ନା, ଦେଖେ, ଫୋନଟା ଅଛି। କଣ ନୂଆ ଫୋନଟା କୋଉଠି କଣ ହେଇଛି କହିଲୁ?
କିଏ 4 ବର୍ଷ ହେଲେ ନୂଆ ଫୋନ?
4
4 ବର୍ଷ।
ଭଲରେ ଅଛି।
ହଁ।
କିନ୍ତୁ ଫୋନ ତା ବଡି ଫଡି ସବୁ ଖରାପ ହେଇଗଲାଣି।
ଆରେ ତା ଭିତର ଖରାପ ହେଇଗଲାଣି।
ତୋ ମୁଣ୍ଡ ଗଣ୍ଠି ହେଇ ଆଉ ବେକାର।
ସେ ଅପରେସନ ହବ ସିଏ। ଏ ଗଲୁ, ଫୋନଟା ନେଇକି ଗଲୁ ଦବ ନା। ଏ ଗଲୁ, ତୁ ଯା, ତୋ ଫୋନ ତୁ ଯା, ସେ ଜାଣିପାରିବନି।
ଗଲେ ମୋବାଇଲ।
ବୋଉ, ଫୋନଟା ନେଇକି ଆସ।
କଣ କଣ ଆଜି
ବଢ଼ିଆ ଫୋନ, ଆ ଦେଖିବୁ, ଆ ଆସୁନି ଏଠିକି ଆମ ଧଣ୍ଡା ବା, ଆ ଏଠିକି ଆ ମୋ ବୁଆ। ଏ ଗରମ ହେଉଛି, ଏଠିକି ଏଠିକି ଆଣ, ଜଲ୍ଦି ଆଣ, ଜଲ୍ଦି ଆସୁନୁ। ପଡ଼ୁ, ବୋଉକୁ ନେଇକି ଆ। ଆରେ ଆସୁନୁ। ଏଇ ଯୋଉ ଗୋଟେ ମାନେ ଟିକେ ମାଇଣ୍ଡଟା ମ୍ୟାଚୁର କରୁନୁ।
ଲକ୍ଷ୍ମୀ ମୋବାଇଲ ଆଉ।
ଲକ୍ଷ୍ମୀ ମୋବାଇଲ।
ହଁ, ଲକ୍ଷ୍ମୀ ଲେଖା ହେଇଛି।
ଆଉ ଲକ୍ଷ୍ମୀ ମୋବାଇଲରୁ ତ ମୁଁ ସବୁ ଆଣେ। ଆଉ ଲକ୍ଷ୍ମୀ ମୋବାଇଲ ତ ମୁଁ ସବୁ ଆଣେ।
ଇରେ, ତମେ ସବୁ ଜଲ୍ଦି ଖାଉନ।
ଆଁ?
ମୁଁ ତତେ ବିଲକୁଲ ମୋବାଇଲ କଥା କେବେ କହିନି।
ଆ ଏଠିକି ଆସୁନୁ, ଏଠି ଗରମ ହେଉଛି, ଏଠିକି ଆ, ବାହାରକୁ ଆ, ଏଠିକି ଆ। ମୋ ବୋଉ ବି ମୋବାଇଲ ଆଇଲା ରେ, ଗିଲି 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 ଗିଲି, ଆଇଲା ଆଇଲା।
ବନ୍ଦନା।
ବନ୍ଦନା କର।
ହଁ।
ଆ ବୋଉ ଶୁଣ, ଏ ପଡ଼ୁ ଏଠିକି ଆ। ଧ ଶୁଙ୍ଗୁ ଶୁଙ୍ଗୁ, ବାସ୍ନା କେମିତି ଅଛି ବନ୍ଦନା ମୋବାଇଲ ଶୁଙ୍ଗୁ।
ଆଉ ତୁ ଗୋଟେ ମତେ ନ ପଚାରି ମୋବାଇଲ।
ହଁ, ପଡ଼ୁ କହିଲା, ଦେଖିଲୁ ତୁ ଦେଖ, ଧନ ଖୁସି ହେଇଯିବୁ ରେ ବୋଉ। ଇଲୋ ବୋଉ, ଦେଖ କେଡ଼େ ବଡ଼ ହେଇଛି ସେ ଫୋନ।
ପ୍ଲେନ୍ ବୋଧେ।
ଆଁ?
ମୋ ହାତ ଖସିବ ଏଥିରେ।
ନା ନା ନା, ଏଇଟା ଲେଦରର।
ଖସିବ।
ଦେଖିଲ, ତା ପଛ ଦେଖିଲ?
ଦେଖିଲୁ, ମୁଁ ଧରି
ତା ପଛ ଦେଖ।
ଇଲୋ ବୋଉ।
ଏଇବା ଖସଡ଼ା ନା କଣ?
ଇଲୋ ବୋଉ, ତା କଭର ପକେଇବି କେମିତି ଲାଗୁଛି ବାବୁ?
ନା, ପଛ ଖସିବ।
ସତ ତ ମୋର ନା କେମିତି ଲାଗୁଛି?
କେତେ ଟଙ୍କା?
ଏ 7599 ଥିଲା ଏଇଟା।
ଇଏ ମୁଁ 13,000 ଧରୁଛି, 7,000 ନା, ଆ ଦେହରେ କିଛି ଥିବ।
ଆଁ?
7,000।
ନା ନା, 7,000 ଟଙ୍କା ଫୋନ୍, ତା ଦେହରେ ତମକୁ ଗ୍ରାଇଣ୍ଡର ଗିଫ୍ଟ ଦେଇ। ସତ କଥା କହନା, ଏଇଟା ଆଣ୍ଟି ଆକ୍ଚୁଆଲି ନେଇଛି କେତେ କହିବି? ଏଇଟା ନେଇଛି ଆକ୍ଚୁଆଲି 22,000 ଟଙ୍କା।
22,000 ଜାଣିଛୁ?
22 ନୁହଁ, ସତ କଥା 30,000।
ତତେ ମୁଁ କହିଦେଲି।
ଆରେ
30,000 ଟଙ୍କା ତ ମୋବାଇଲ ଆଣିଛୁ।
ଆରେ ଏ ମଡେଲଟା ଇଏ ଯୋଉ ମୁଁ କହିଲି ମୋ ବୋଉ କର୍ଭ ଧରିବ, ମାନେ ଏଇଠି ଇଏ ଡିସପ୍ଲେଟା ଏମିତି ଭାଙ୍ଗିକି ଥିବ ଏଇଠି।
ଇଏ କଣ କରବ?
ହଁ।
ଡିସପ୍ଲେ ଭାଙ୍ଗିକି ନାହିଁ?
ଡିସପ୍ଲେ ପୁରା ସାଇଡ୍ ପର୍ଯ୍ୟନ୍ତ ଅଛି।
ଦେଖ, ଜାଣିପାରୁଛୁ, ସାଇଡ୍ ପର୍ଯ୍ୟନ୍ତ ଡିସପ୍ଲେ।
ତମେ ବସିକି ଗୋଟେ
ମୁଁ ଜାଣିନି।
ଇଏ ଦେଖ, ଏମିତି ଚଲେଇବୁ କେମିତି ଲାଗିବ? ଡିସପ୍ଲେ ହେଇଯାଏ ନା? ଇଏ ଫୋନ୍ ଦେଖ, ଇଏ ଫୋନ୍ ଡିସପ୍ଲେ ହେଇଯାଏ ନା ନାହିଁ?
ମୋବାଇଲରେ କିଛି
ସେ ପୁରା ସାଇଡ୍ ଅଛି ଦେଖ।
ଓ, ଏପଟିଆ।
ହଁ।
ହେଲା ବୋଲି ତୁ 30,000 ଟଙ୍କା ମୋବାଇଲ ଆଣୁଛୁ?
ବଢ଼ିଆ ମୋବାଇଲ।
ନା, ମତେ ଭଲ ଲାଗୁନି। ପଇସା ୱିନର କରେ ମୁଁ ଚାହେଁନି।
ନଙ୍ଗା ଫୋନ୍।
30,000 ଟଙ୍କା ମୋବାଇଲ ଆଣିକି ଆଇଛୁ।
ଏ ଶୁଣ ପଡ଼ୁ, ୟା ଚାର୍ଜର ବାହାର କରିଦେବୁ।
ଖସି ଯାଉଛି।
ଇଏ ବୋଉର ଟେମ୍ପର ଫେମ୍ପର, ଇଏ ମୋବାଇଲ ବ୍ୟାକ୍ କଭର ପଡ଼ିବ ଆଜି ଏଇଟା ମୁଁ।
ତା କ୍ୟାମେରା ବି ବଢ଼ିଆ କ୍ୟାମେରା ତାର।
କ୍ୟାମେରା ବି ବଢ଼ିଆ କ୍ୟାମେରା।
ଆଉ ତେତେ ବି ଲାଗିବ ସେଇଆ ଯେ, ତେତେ।
ଏଇଟା ମୁଁ ମୋ ଚଏସ୍ରେ ଆଣିଛି ବା ତମ ପାଇଁ।
ଦେଖି ବନ୍ଦନା କେମିତି ଇ ଭାଇ।
ଇଏ କାଚ କ୍ୟାମେରା।
ଇ ଭାଇ।
ଆରେ।
ର ବୋଉ, ଦେଖୁଛି, ଭିଡ଼ିଓ ଦେଖୁଛି ର। ହେଲେ ମୋ ଧନିଆ ପୁରା ସୁନ୍ଦରିଆ ଦେଖାଯାଉଛି ରେ।
ଏ କଣ ଚାରିଟା କାଚ ତା ପଛରେ?
ଦେଖ କେତେ।
ସାଉଣ୍ଡ ଦେଖିଲ, ସାଉଣ୍ଡ ଦଉନା।
ଏବେ ଇଏ ତ ବ୍ଲଗ ହବ।
ହଁ।
30,000 ଟଙ୍କା କହୁଛୁ ଆଉ।
ବଢ଼ିଆ କ୍ୟାମେରା ତାର।
ଫଟୋ ଫଟୋ ସବୁ ଉଠେଇ ପାରିବୁ।
ହଁ।
ମୋ ବୋଉର ଗୋଟେ ବଡ଼ ଫଟୋ ଉଠେଇଥିଲି ଭାଇଜାଗରେ। ତାକୁ ଡିପି ଦବ ନା ଦ, କେମିତି ଲାଗୁଛି ମତେ କହ।
ନା, କଲରଟା ଭଲ ଲାଗୁଛି।
ଝାଳ ବାହାରିଲା ରେ।
କଲରଟା ବା ମୁଁ ବାଛିକି ଆଣିଛି।
ଆଁ?
ପଛଟା ଲେଦରଟା।
ନାଇଁ, ଏଇ କଲରଟା ହିଁ ପସନ୍ଦ ଯେ ଏତେ ଟଙ୍କା।
ଗାଡ଼ି କଲର, ଗାଡ଼ି କଲର।
ପୁରା BMW colour ନା, BMW ଟିକେ ଲାଇଟ୍ ଅଛି।
କଣ କରୁଛୁ କି ରେ?
ଏଇ ସେ ମୁଁ ଲକି ଲକି ଏଇ ଆଡ଼େ ଆଡ଼େ ଆଡ଼େ।
ନା ନା, ବୋଉ ଭଲ ଅଛି ତ? ଏଇ।
ଇଏ ୱେଟ୍ ଅଧିକ, ଇଏ ସରୁ ଆଠୁ ଇଏ।
କୋଉଠି ରେ?
ବଢ଼ିଆ ଫୋନ୍।
ଇଏ 130।
ହଁ।
28,000 ଟଙ୍କା ମୋବାଇଲ, 2,000 ଟଙ୍କା ଇନ୍ସୁରାନ୍ସ।
ଇନ୍ସୁରାନ୍ସ କ'ଣ?
ଇନ୍ସୁରାନ୍ସ ମାନେ ମୋବାଇଲ ହାତରୁ ପଡ଼ିଗଲେ ଫ୍ରିରେ।
ଏ ଚୁପ୍ ଚୁପ୍ ଚୁପ୍।
ହାଁ।
ଆଉ ଗୋଟେ କ'ଣ? ଆଉ ଗୋଟେ କ'ଣ?
ଆବେ ସେଇଟା ମୋବାଇଲ ନୁହଁ ବୋକା, ସେଇଟା ମୋବାଇଲ ନା, ବ୍ଲୁଟୁଥଟା ବା।
ପଳିଆ ପଳିଆ ପାଟି।
ବ୍ଲୁଟୁଥଟା ସେଇଟା।
ସେ ତ ଆଜି ନିଦ ପଡ଼ୁନଥିଲେ, ଗୋଟେ କ'ଣ କରିବୁ ବୋଲି ଉପରକୁ ଆଇଲା ବେଳକୁ କହୁଥିଲୁ କି ମୋ ଧନ ଆଇଲେ ଏଇ ସବୁ କରିବୁ ବୋଲି।
ନା ନା, ଏଇଟା ତୋର ଦରକାର।
ନାଇଁ, ତୋର ଟିକେ ତେଲିଆ ଗୁଣ ଥାଏ କ'ଣ କଲା ବେଳକୁ।
ଏ ଦେଲୁ, ସେ କଭର ଦେଲାକୁ ପୁରେଇଲୁ।
ତା ଦେହରେ ଥୋଇଦେ ତା ଦେହରେ।
ନା, ଏ ମୋବାଇଲ।
ଇଏ ବା ତେଲା ଚାମଡ଼ା ଇଏ ଆର ଇଏ ସବୁ ଏକା ଭଳିଆ।
ଏ କ'ଣ ବେ?
ଇଏ କ'ଣ ପୁଣି?
ଇଏ କଣ? ଇଏ କଣ?
ଗିଫ୍ଟ ଆଇଛି।
ଆରେ ଗିଫ୍ଟ ଏରା, ଏଡ ବଡ଼ ମୋବାଇଲ ଥାଇ।
ହଁ।
ଏଇ।
ଏଇ ଏଡ ଏଡ।
କେଡ ବଡ଼ ଦେଖି, ଖୋଲିଲୁ ଦେଖି।
ଏ ଦେଖିଲୁ?
ଏଇଟା ଏଡ ବଡ଼ ମୋବାଇଲ। ଏ, ଗୋ ଗୋ ଗୋ। ଆରେ ସେଟା ମୋବାଇଲ ନୁହଁ। ଏଇଟା କ'ଣ? ଏଇ ବୋକା।
ସେ ଖୋଳଟା।
ଏଇଟା କ'ଣ? ଏଇଟା ମୋବାଇଲ?
ଏଇଟା ମୁଁ
ଏଇଟା କେଡା ବଡ଼?
ଏଇଟା କେଡ ବଡ଼?
ସେଇଟା ସେଠି।
ଏଇଟା ବ୍ଲୁଟୁଥଟା।
ସେଇଟା ସେଇଆ।
ଆଚ୍ଛା, ସେଇଟା ବି ସେଇଆ।
ସେ ବ୍ଲୁଟୁଥଟା ସେଇଟା ପରା।
ଆରେ ସେଇଟା ପାୱାର ବ୍ୟାଙ୍କ।
ଜାଣିଛି ଏଇଟା କୋଉଟା।
ସେଟା ପାୱାର ବ୍ୟାଙ୍କ।
ଦେଖି କ'ଣ ଦେଖି।
ନା, ଦେ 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 ଦେ।
ସେ ଏଇ ବା ଇୟର ଫୋନଟା ବା।
ଆରେ ସେଇଟା ଇଏଟା,
ଇଏ ଦେଖଉନି ବା।
ଆରେ ଇୟର ଫୋନଟା।
ଦେଖଉନୁ କ'ଣ ସେ?
ଏ ଦିଟା ବୋଉର ଖୋଲ, ଏଇଟା ଖୋଲ, ଛାଡ଼।
ଭଲ କି ଗରମ ଲାଗୁଛି, ଏଠିକି ଆସ।
ନା, ଏଇଟା ବୋଉକୁ ଦେଇଦେ।
ଇଏ
ହେ, ତା ଗରମ ଲାଗିଲାଣି, ଆଡ଼ିକି ଆସ।
ଇଏ କୋଉଥିରେ?
ଏଇଟା ମିଳିଛି ସେଇଠି।
ଏଇଟା ତୋରି ଫୋନରେ ମିଳିଲା।
ତୁମରି ଫୋନରେ ମିଳିଛି।
କ'ଣ ଆଉ ଆଣିଛୁ ଦେଖି, ଦେଖିବା ଇଏ କ'ଣ ଦେଖି।
ଏଇଟା ମୋବାଇଲ ନୁହଁ ବେ, ଟ୍ୟାବଟା।
ମୋବାଇଲ ଦେଖ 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 ଦେଖ, ଫଟୋ ଦିଆଯାଇଛି, ଦେଖ ମୋବାଇଲ।
ମୋବାଇଲ ନା ସିଲଟ ଦେଖ, ଖୋଲିଲୁ ମୁଁ କ'ଣ ଦେଖିଦି। ପୁଣି କଣ ଚାରିଟା ମୋବାଇଲ?
ଚାରିଟା ମୋବାଇଲ।
ଇଏ ଯୋଡ଼େ।
ମୋବାଇଲ ଇଏ ସିଲଟ ମୋବାଇଲ ଭଳିଆ
ଇଏ କଣ ଦିଟା?
ଆଉ କ'ଣ ଯୋଡ଼େ ନୁହଁ କଣ?
ମୋବାଇଲ ଭଳିଆ ହେଇଯିବ, ୟାକୁ ମୋଡ଼ି ଦବ, ମୋବାଇଲ ଭଳିଆ ହେଇଯିବ। ଏଇଟା କଣ? ଏଇ ମୋବାଇଲ କଣ?
ପୁରା ସରୁ ଟାଇପ୍ ପୁରା।
କ'ଣ ମୋବାଇଲ?
ମୋବାଇଲ ହେଇଗଲା।
ଏ ଗୋଟେ ମୋବାଇଲ।
ଏ ମୋବାଇଲ ଏମିତି କରିଦେଲେ ବଡ଼ ମୋବାଇଲ ହେଇଗଲା, ଏମିତି କରିଦେଲେ ଛୋଟ ମୋବାଇଲ।
ଯେ ସତ କଥା।
ଆରେ ଏଇଟା ବ୍ଲଗ ବି ଦରକାର।
ପ୍ରତି ତୋର ସବୁବେଳେ ତ ବ୍ଲଗ, ଆଉ କେତେବେଳେ ତୋର ବ୍ଲଗ ନୁହଁ କି? ତୁ ତ ସବୁବେଳେ କହୁଛୁ ମୋର ବ୍ଲଗ।
ଆରେ ଏଇଟା ଲୋକମାନେ ଦେଖ।
ହଁ,
ଗାଇଜ, ତୁ କମେଣ୍ଟ ଆଜି ପଢିବୁ, ଗାଇଜ ମାନେ କହିବେ।
ଡେଲି ବର୍ଷ ତୁ କହୁଛୁ ମୋର କ'ଣ ଭିଡ଼ିଓ ପାଇଁ ଦରକାର, ସେଇ ନେଇ ମୁଁ ମୋବାଇଲ ଏକୁ ଗୋଟେ ଆଣିକି ହେଇଛୁ କ'ଣ ତୁ କିଛି ଆଉ ତୁ କ'ଣ ହେଇଛି ମତେ ଦେଖାନି ନା, ମୁଁ ଧରିବିନି।
ଏଇଟା କେମିତି ହେଇଛି ଦେଖିଲୁ? ଆରେ ଏଇଟା ଯୋଉ ଆମେ ଭିଡ଼ିଓ କରୁନୁ।
ହଁ, ତୁ ଯା।
ଆବେ ଏଇଟା ଏ ଯୋଉ ଘର ଅନ୍ଧାର ଘର ଭିତରେ ଦିଆହବ ଏଇଟା।
ହଁ ହଁ ତୁ ବା ଏବେ ଗୋଟେ ସିଲଟ ପୁଣି ଆଣିଛୁ।
ସିଲଟ।
ଏଭଳିଆ ଗୋଟେ ଲାକ୍ଟର ନା କ'ଣ ଗୋଟେ।
ଲାପଟପ୍।
ଟ୍ୟାବଟା।
ସେଇଟା ଅଲଗା, ତା ଏଡିଟିଂ ସିଷ୍ଟମ ଅଲଗା।
ସବୁ ତ ତୋର ସେ ଚାଲିଥିବ 30 ବର୍ଷ।
ଭଲ କ୍ୟାମେରା।
ଓକେ ଦେବି ବାମୁଣ ଛୁଆ ମୁଁ
ଦେଖ, ନିଜେ ଦେଖ ଭିଡ଼ିଓ କୋଉ
ଇଏ ଗୋଟେ ଦେଖୁଲ, ଇଏ ଗୋଟେ ଦେଖୁଲ।
ଇଏ ସବୁ ବା ତାରି ପଟିଆ।
ଦେଖ।
ସବୁ ତାରି ପଟିଆ।
ଇଏ
ଇଏ ପୁଣି କେଇ ଟଙ୍କା? 40।
ଏଇଟା।
ହଁ, ଏଇଟା ସେ 40-45 ହଜାର ଟଙ୍କା।
45,000 ନିଅ ତ, ଆଉ ତାର ସବୁ ଲକ୍ଷେ ପରେ ବା ମୋବାଇଲ ଥାଏ।
ଲକ୍ଷେ?
ହଁ, ତୁ କହୁଥିଲୁ ଆଉ ପଛରେ କହୁ ଲକ୍ଷେ ପରେ।
ନା ନା, ଏଇଟା କିଣିଲା ବେଳେ ମୁଁ ନଥିଲି, ଏଇଟା କିଣିଲା ବେଳେ ଦେବରାଜ ଥିଲା।
କେତେ ଟଙ୍କା କିରେ?
ମୁଁ ସେଇଟା ତମଟା କିଣିଲା ବେଳେ ମୁଁ ଥିଲି।
କେତେ ଟଙ୍କା
ତା ମୋବାଇଲ କେତେ ଟଙ୍କା? ତାର ଶୁଣୁ, ଯେତେବେଳେ ମୋବାଇଲ ଆଉ ଗୋଟେ ଆର ବର୍ଷ ଆଣିଥିଲା, ମତେ କହିଲା 75,000, ସାମସଙ୍ଗ ନା କ'ଣ ଗୋଟେ।
ବସୁନ ଏଠି ବସିଲା।
ଶୁଣୁନୁ, ସାମସଙ୍ଗ ନା କ'ଣ ଗୋଟେ ଆଣିଥିଲା, ମତେ କହିଲା 75,000, ପୁଣି ଶୁଣିଲା ବେଳକୁ 1,75,000 15 ଦିନ ବାଦ, ବୁଝିପାରିଲୁ?
ଏଗୁଡ଼ା ତ ଧରି ଏମିତି।
ହଁ, ଏଇଟା ସାମସଙ୍ଗ ନା କ'ଣ ବା ଏଇଟା?
ଏଇଟା ବି ସାମସଙ୍ଗ।
ଦେଖି।
କେମିତି?
ଆଉ ଏଇଟା 40,000 କିନ୍ତୁ କହୁ 40,000 ମୋ ମୋବାଇଲ ଭଳିଆ ହବ।
40 ପଚାନ୍ତୁ ଦେବରାଜୁ।
ହଁ, ଆ ମୋବାଇଲ 22,000, ମୋର ଆଣିଛୁ 30,000, ଇଏ 40,000।
ହଁ, 10,000 ଟଙ୍କା ଦିଅ କ'ଣ?
ନାଇଁ, ତୁ ଆଉ ଅଧିକା ଦେଇ ଆଣିଛୁ।
ଆଁ?
ଅଧିକା ଆଣିଥିବୁ ନିଶ୍ଚିତ ତୁ। ଇଏ ମୋଡ଼ି ମାଡ଼ି ହେଇଯାଉଛି ମାନେ ଅଧିକ ତ।
ଧରନୁ। ଧରନୁ। ଧଇଲୁ, ମୋ ବୋଉକୁ ଟିକେ ଦେଖେ। ଇଏ ହେଉଛି ମୋବାଇଲ, ଏମିତି କଲ୍ ଫଲ୍ ସବୁ ଆସିବ। ଧର, ଏମିତି ଧର, ୟାକୁ ଏମିତି ଖୋଲିବୁ, ଖୋଲ।
ପୁଣି ଖୋଲିବି?
ହଁ, ଇଏ ଗୋଟେ ମୋବାଇଲ ଦେଖନ୍ତୁ।
ସେ ଭଙ୍ଗାଟା କୁଆଡ଼େ ହେଲା?
କୋଉ ଭଙ୍ଗା?
ଏ ଯୋଉ ଭାଙ୍ଗି
ପଛପଟେ ଅଛି।
ସିଏ ଭଙ୍ଗା ନାହିଁ, ସେ ଭଙ୍ଗା ଉଭା ନେଇଗଲା।
କଣ ମୁଁ ଜାଣିପାରୁନି, ବୁଝି ଯାଉଛି।
ଦେଖୁନୁ, ଏଇଟା କାଇଁ ସେ ଭଙ୍ଗା କାଇଁ?
ଇଏ କଣ ଏଇଠୁ ଭାଙ୍ଗିଗଲା ଭଳିଆ ଦିଶୁନି?
ହଁ।
ନାଇଁ, ଇଏ ହେଇଥିବ ବୋଧେ 90,000 ଭଳିଆ।
90,000।
ହଁ।
ସେ ଦେବରାଜ ଯାଇଥିଲା କିଣିବାକୁ, ଭାଇରା ଦେବରାଜ, ମୁଁ ଜାଣିଥିଲି ସେଇଟା କିଣିବାକୁ ଯାଇଥିଲି।
ତୁ ସବୁ ଜାଣିଥିବୁ, ତୁ ତାରି ପଟିଆ।
ନା, ମୁଁ ଏଇଟା ଏଇଟା କିଣି-
ନାଇଁ, ସେ ମୋବାଇଲ ବିଲ୍ ଦେ। ବିଲ୍ ଦେ, ବିଲ୍ ଦେ।
ବିଲ୍, ଅନଲାଇନ ବିଲ୍ ବା।
ଅନଲାଇନ ବିଲ୍ ନାହିଁ।
ମୋବାଇଲ ଦୋକାନ ଫୋନ କଲୁ, ଦେଖିବୁ କିଏ ଯାଇ ଶୁଣେ।
ସେ ବନ୍ଦ କରି ଆଜି ରବିବାର, ସେ ବନ୍ଦ କରି ଗଲେଣି।
ସେ ମୋବାଇଲଟା।
ଏଇଟା ହଉଛି 1,90,000 ଟଙ୍କା।
ଲକ୍ଷେ 90? ଭଗବାନ, ଲକ୍ଷେ 90!
ଆଉ ହଁ, ଏ ମୋବାଇଲ ବହୁତ ପାୱାରଫୁଲ, ଆମ ଭିଡ଼ିଓ ପାଇଁ ଦରକାର ନା, ମୁଁ କାହିଁ ଆଣିବି?
ସେ ଯୋଉ ମୋବାଇଲ ଧରୁଥିଲୁ ଲକ୍ଷେ 75 କୁଆଡ଼େ ଗଲା?
କୋଉଟା, ଏଇଟା?
ହଁ।
ଏଇଟା ନୁହଁ, ଭିଡ଼ିଓ ଯୋଉଥିରେ ହଉଛି ସେଇଟା ତ ଭିଡ଼ିଓ ହଉଛି, ଆ ଦେହରେ ଭିଡ଼ିଓ ଆ ଅଲଗା, ଇଏ ଅଲଗା, ଆମେ ଆକୁ ଧରିକି ବୁଲିବୁ, ଆକୁ ଗୋଟେ ଜାଗାରେ ଲଗେଇବୁ।
ଇଏ କଣ ହବ? ଗୋଟିଏ ପିଲା ତୋର ହାତ ଗୋଡ଼ ଦିଟା।
ଓଫ, ଆମେ ପାଞ୍ଚଟା ପିଲା ଯାଉଛୁ ନା, ଧରିବୁ। ହଁ, ହଉ, ତୁ ଟେନସନ୍ ନା।
ଏଇଟା ମାନେ ଷ୍ଟାଣ୍ଡରେ ଲଗା।
ଗଣ୍ଡାଏ ଫୋନ ଧଇଲୁ 2000 2 ଲକ୍ଷ ଲେଖାରେ।
ଆଜି ଦିନ ପୁରା ଖରାପ।
ଏଠି ଗୋଟେ, ସେଠି ଗୋଟେ, ଏଇଠି ଗୋଟେ।
ଆଜି ବେଳା ଖରାପ।
ଏକ, ଦୁଇ, ତିନିଟା, ଚାରିଟା ଗୋଟେ
ଏ ଆରେ, କେବୁଲଟା ତ ଦେଇଥିବ।
କେବୁଲଟା ଥବ।
ହଁ।
ତାରି ଭିତରେ ଥବ, ଆ ଭିତରେ।
ତ ଫାଇନାଲି ଗାଇ, ତୁ ଖୁସି ଅଛୁ କି ନାହିଁ ମୋବାଇଲ ପାଇଁ କହ।
ମୁଁ ଖୁସି ଅଛି। ତୁ ତ ଅଖା ନାହିଁ, ବିରି ନାହିଁ, ବାହୁ ନାହିଁ, ଛୁଆ ନାହିଁ, ପିଲା ନାହିଁ, ସ୍ତ୍ରୀ ନାହିଁ, କିଛି ନାହିଁ, ଖାଲି ମୋବାଇଲ ଏଇ ପଲକ ଧରି ବୁଲୁଛୁ। ଚଲୁ, ଗୋଟେ କାମ କରୁନୁ, ଆଗକୁ ହେଲେ କବଲା ପତ୍ର ନା ନାଁରେ କରିଦଉନୁ, ମୋବାଇଲ ତ କରିଦଉନୁ।
କବଲା।
ହଁ, କରିଦେ, କହନା ମୋର ଗଣ୍ଡାଏ ଛୁଆ ଇଏ ଗୋଟେ।
ଏଇଟା ବୋଉ, ତୋ ଚାର୍ଜର, ଫୋନ ଚାର୍ଜର।
ମୋ ଚାର୍ଜର ପିକୁନୁ ଗୋଟେ, ତୋର କେତେ ନମ୍ବର ଛୁଆ ଓ ମୋ ଗୋଟେ କେତେ ନମ୍ବର ଛୁଆ, ଦେବରାଜ ଗୋଟେ, ଆଉ ଆମ ମୋଟୁ ଗୋଟେ। ମୋଟୁ ତୋର ଫାଷ୍ଟ କଣ ବୁଝା ପୁଅ।
ହଁ।
ହଁ।
ନା ଆଣ୍ଟି, ତମେ ଖୁସି ନା ନାହିଁ?
ବୋଉ, ତୁ ଖୁସି କି ନାହିଁ? ତୁ ଦେଖ, ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ଭଲ ମୋବାଇଲ ଧରିବା, ତୁ ଖୁସି କି ନାହିଁ କହ।
ଆଉ ମୁଁ କଣ, ମୁଁ ନିଜେ କଣ କହିଲି କୋଉ ମୋବାଇଲ ଧରିବି?
ଏ, ପଢୁ।
ଖୁସି ଖୁସି।
ଶୁଣୁ ଦେବରାଜ, ତାକୁ ମୋଟିଭେସନ।
ତୁ ତ ଏଡି ଗୋଟେ ତୋର ଏଡି ଛୁଆଟା, ତୋର ଗୋଟେ ମୋବାଇଲ ଛୁଆ ଅଛି 8,000।
ନା, ଆମକୁ ବି କହିନାହାନ୍ତି, ଆମକୁ ହଠାତ୍ ଫୋନ କରି କହିଲେ।
ଆରେ କାଇଁ କଣ ପକେଇଛୁ?
ପକେଇ ସ୍କ୍ରିନ୍ କାର୍ଡ ହେରିକା ସବୁ ପକେଇ ତୋ ନମ୍ବର ଯୋଉ ଫୋନ୍ ନମ୍ବର।
ସେଟା ଆଉ ଆଜି ନହେଲେ ତ।
ହଁ, ମୁଁ ଏଇଟା ମନେ ପକେଇକି ନେଇକି ଆଜି 4ଟା ବେଳେ ନେଇକି ଯିବ।
ତୁ ଆଜି କୁଆଡ଼େ ଯିବ 4ଟା ବେଳକୁ?
ଆରେ ହେ, ଆଜି ଯିବା ବା ସୁଟ୍ ହଁ, ଏଇଟା ରଖିଦେ।
ହଁ, ସେ କାଲି ହବ ତ। ରଖିଦେଲି।
ଏ ତା ବକ୍ସ ଭିତରେ, ତା ବକ୍ସ ବାହାର କର।
ମୋବାଇଲ ଗୋଟା ଗୋଟା।
ତ ଇଏ ଥିଲା ଆଜିର ବ୍ଲଗର ସିନାରିଓ ଗାଇସ୍।
ଭାଇ, ଦୟାକରି ମୋ ଜିନିଷଟା ମତେ ଦେଇଦିଅ।
ଏ?
ମୋ ଜିନିଷଟା ମତେ ଦେଇଦିଅ।
ତୋ ଜିନିଷ ଏଇରେ ପୋଡ଼ୁ ଜିନିଷ କାଇଁ?
ପୋଡୁ ଜିନିଷ ନୁହଁ, ସେଟା ମୋ ଜିନିଷ।
ଆରେ ଇଏ ତପନର ଏଇଟା ୟା ଭିତରେ କି? ଏଇଠି।
ଆର ଭାଇ ବ୍ଲୁଟୁଥ ଆଣିଥିବ, ତୁ ନେଲୁ।
ହଁ, ବ୍ଲୁଟୁଥ ହଁ।
ମୁଁ ତମ ଫୋନରେ ଆଇଥିଲା ଏଇଟା ନେଇଛି।
କଣ କରିବ? ବ୍ଲୁଟୁଥ କଣ କରିବ?
ଏଇ ସେଇ କୁକୁର ଫୁକୁରଙ୍କୁ ଦେବି ଶୁଣିବେ ଆଉ।
ରାତିରେ କଥା ହବୁ, ଜାଣିଛୁ।
ଏ ଭାଇ, ଇଏ ତପନ ଗୋଟେ କାହା ସାଙ୍ଗରେ ଗପିଲି। ତ ବର୍ତ୍ତମାନ ଗାଇସ୍, ଏ ଭିଡ଼ିଓକୁ ଏଇଠି ରଖୁଛି। କାଲି ଆଉ ଗୋଟେ ଭୟଙ୍କର ଚ୍ୟାଲେଞ୍ଜ ଆପଣମାନଙ୍କୁ ଆମେ ଦେବା ପାଇଁ ଯାଉଛୁ, ତ ସେଇଟା ଆପଣମାନେ କାଲି 12ଟାରେ ଅପଲୋଡ଼ କରିବି, ଦେଖିବେ। ଆଜିର ଏ ବ୍ଲଗ୍ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର ଗାଇସ୍। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଏତିକି କହିବି, ଆର୍ଜେ ପ୍ରଡକ୍ସନକୁ ଯାଇକି ସବୁ ସବସ୍କ୍ରାଇବ୍ କର ୟାର। 2 ଲକ୍ଷ ଲୋକ ଦେଖୁଛ କିନ୍ତୁ ସବସ୍କ୍ରାଇବର ମୋର ବଢ଼ୁନି ଟିକେ, ସେଥିରେ ବି ସବସ୍କ୍ରାଇବର ଲକ୍ଷେ କରିଦିଅ ଜଲ୍ଦି ଫଟାଫଟ ଆର୍ଜେ ପ୍ରଡକ୍ସନକୁ ଯାଇକି, କାହିଁକିନା ତା ଦେହରେ ବି ଏବେ କଣ୍ଟିନ୍ୟୁ 2-3 ଦିନ ଭିଡ଼ିଓ ଆସିବ।